ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଯବାନଙ୍କ ମନୋବଳ ବଢ଼ାଇବାକୁ ତ୍ରିରଙ୍ଗାର ଶୋଭାଯାତ୍ରା, ରାଜ୍ୟର ବିଭିନ୍ନ ସ୍ଥାନରେ ବାଇକ୍ ରାଲି। ଗୋପାଳପୁର ଏନ୍ଏସି ପକ୍ଷରୁ ଗୁରୁବାର ଭାରତର ବୀର ସୈନିକମାନଙ୍କ ସାହସିକ ପଦକ୍ଷେପ ଯୋଗୁଁ ସେମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଶତାଧିକ ବାଇକ୍ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଭାର୍ଗବାସ୍ତ୍ରର ପରୀକ୍ଷଣ ସଫଳ, ଏକକାଳୀନ ଅନେକ ଡ୍ରୋନକୁ ଆକ୍ରମଣ କରିବାକୁ ସକ୍ଷମ। ଭାରତ ଏବେ ଡ୍ରୋନ୍ ବିପଦକୁ ରୋକିବା ପାଇଁ ଏକ ନୂଆ ତଥା ସ୍ୱଳ୍ପ ବ୍ୟୟର ସମାଧାନ ଖୋଜି ବାହାର କରିଛି। ଭାର୍ଗବାସ୍ତ୍ର ନାମକ hard kill mode counter drone defence ସିଷ୍ଟମକୁ Solar Defence and Aerospace Limited design ଓ ବିକଶିତ କରିଛନ୍ତି। ଏହି ଭାର୍ଗବାସ୍ତ୍ର ଏକକାଳୀନ ଆସୁଥିବା ମେଞ୍ଚା ମେଞ୍ଚା ଡ୍ରୋନକୁ ନିଷ୍କ୍ରିୟ କରିପାରିବ ଆକାଶରେ। ତୁର୍କୀ ଉପରେ ଜେଏନ୍ୟୁ ନେଲା ବଡ଼ ପଦକ୍ଷେପ। ଜାତୀୟ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ତୁର୍କୀର ଇନୋନୁ ବିଶ୍ୱବିଦ୍ୟାଳୟ ସହିତ ଥିବା ଶୈକ୍ଷିକ ଚୁକ୍ତିନାମା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଜେଏନ୍ୟୁ ଏକ୍ସ ପ୍ଲାଟଫର୍ମରେ ଏକ ପୋଷ୍ଟ ମାଧ୍ୟମରେ ଘୋଷଣା କରିଛି, ଜାତୀୟ ସୁରକ୍ଷା ବିଚାରକୁ ନେଇ ଜେଏନ୍ୟୁ ଏବଂ ତୁର୍କୀର ଇନୋନୁ ବିଶ୍ୱବିଦ୍ୟାଳୟ ମଧ୍ୟରେ ଥିବା ଚୁକ୍ତିନାମା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରହିବ। ଇ କମର୍ସ ପ୍ଲାଟଫର୍ମରେ ପାକିସ୍ତାନୀ ପତାକା ବିକ୍ରୟ ଉପରେ କେନ୍ଦ୍ରର ନିଷେଧ। କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ ବୁଧବାର ଦିନ ଆମାଜନ ଇଣ୍ଡିଆ, ଫ୍ଲିପକାର୍ଟ, ୟୁବାଇ ଇଣ୍ଡିଆ ଏବଂ ଏଟିସି ସମେତ ପ୍ରମୁଖ ଇ କମର୍ସ ପ୍ଲାଟଫର୍ମଗୁଡ଼ିକୁ ପାକିସ୍ତାନୀ ପତାକା ଏବଂ ସମ୍ପର୍କିତ ସାମଗ୍ରୀ ବିକ୍ରୟ ଉପରେ ନୋଟିସ୍ ଜାରି କରିଛି। କେନ୍ଦ୍ର ଗ୍ରାହକ ବ୍ୟାପାର ଏବଂ ଖାଦ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ପ୍ଲାଟଫର୍ମଗୁଡ଼ିକୁ ତୁରନ୍ତ ଏପରି ତାଲିକା ହଟାଇବାକୁ ଏବଂ ଜାତୀୟ ଆଇନର ପାଳନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 20ରୁ ରବି ଧାନ ପାଇଁ ଖୋଲିବ ମଣ୍ଡି। କଳାହାଣ୍ଡି ଜିଲ୍ଲାରେ ଆସନ୍ତା 20 ତାରିଖରୁ ରବି ଧାନ ପାଇଁ ମଣ୍ଡି ଖୋଲିବ। ଏହା ପୂର୍ବରୁ ଗୁରୁବାର ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଭବାନୀପାଟଣା ସ୍ଥିତ ଟାଉନ ହଲ୍ଠାରେ ଏକ ଜରୁରୀ ବୈଠକ କରିଛନ୍ତି। ଏଥିରେ ଜିଲ୍ଲାର ସମସ୍ତ ତହସିଲଦାର, ବିଡିଓ, ଆରଏମ୍ସି କର୍ମଚାରୀ, ପାକ୍ସ କର୍ମଚାରୀ ଓ ଯୋଗାଣ ବିଭାଗ କର୍ମଚାରୀ ସାମିଲ ହୋଇଥିଲେ। ଭାରତୀୟ ବାୟୁସେନା ବିଶ୍ୱର ତୃତୀୟ ସର୍ବବୃହତ ଏୟାରଫୋର୍ସ। ଭାରତୀୟ ବାୟୁସେନା ଆଇଏଏଫ୍ ଏବଂ ବିଶ୍ୱର ତୃତୀୟ ସବୁଠୁ ବଡ଼ ଶକ୍ତିଶାଳୀ ବାୟୁସେନାରେ ପରିଣତ ହୋଇଛି। ଆମେରିକା ଓ ରୁଷିଆ ପଛକୁ ଏବେ ଭାରତର ନାମ ଇତିହାସ ପୃଷ୍ଠାରେ ଯୋଡ଼ି ହୋଇଯାଇଛି। World Directory of Modern Military ଏୟାରକ୍ରାଫ୍ଟର report ଅନୁସାରେ ଭାରତୀୟ ବାୟୁସେନା ନିକଟରେ ପାଖାପାଖି 1716 ଆକ୍ଟିଭ ବିମାନ ରହିଛି। ନକ୍ସଲ ମୁକ୍ତ ଭାରତ ଦିଗରେ ଐତିହାସିକ ସଫଳତା। ନକ୍ସଲ ମୁକ୍ତ ଭାରତ ଦିଗରେ ଏକ ଐତିହାସିକ ସଫଳତା ହାସଲ କରି ସୁରକ୍ଷା ବାହିନୀ ଛତିଶଗଡ଼ ତେଲେଙ୍ଗାନା ସୀମାରେ କୋରେଗୁଟାଲୁ ପାହାଡ଼ରେ ନକ୍ସଲଙ୍କ ବିରୋଧରେ ସବୁଠାରୁ ବଡ଼ ଅପରେସନରେ 31 ଜଣ ନକ୍ସଲଙ୍କୁ ହତ୍ୟା କରିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ତଥା ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହା ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି ଯେ ଏକଦା ଲାଲ ଆତଙ୍କବାଦ ଦ୍ୱାରା ଶାସିତ କରେଗୁଟାଲୁ ପାହାଡ଼ ଏବେ ଗର୍ବର ସହ ତିରଙ୍ଗା ଉତ୍ତୋଳନ କରୁଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ 5% ସଂରକ୍ଷଣ। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଛଅଟି ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁରୀ ଦିଆଯାଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଲାଗୁ ନେଇ ନିଷ୍ପତ୍ତି ହୋଇଛି। ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ନାମ ଲେଖାରେ 11.25% ଆସନ ସଂରକ୍ଷଣ ଲାଗୁ କରାଯିବ। ଏହି ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରଚଳନ କରାଯିବ। କଲେଜ ପିଲା ଶିଖିବେ ଷ୍ଟକ୍ ମାର୍କେଟରୁ ଟଙ୍କା ରୋଜଗାର କରିବାର କଳା। ଏନ୍ଏସ୍ସି ସହ ଉଚ୍ଚଶିକ୍ଷା ବିଭାଗର ଏମ୍ଓୟୁ। କଲେଜ ପିଲା ପଢ଼ିବେ ଷ୍ଟକ୍ ଏକ୍ସଚେଞ୍ଜ ପାଠ, କଲେଜରୁ ଶିଖିବେ ଷ୍ଟକ୍ ମାର୍କେଟରୁ ଟଙ୍କା ରୋଜଗାର କରିବାର କଳା। ଏନେଇ ଉଚ୍ଚଶିକ୍ଷା ବିଭାଗ ସହ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତୋଷାଳୀ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଚୁକ୍ତି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ରାଜ୍ୟର ବିଭିନ୍ନ କଲେଜରେ ଏନ୍ଏସ୍ସି ପକ୍ଷରୁ ଇଣ୍ଟର୍ନସିପ୍ ମାଧ୍ୟମରେ ଏହି ପ୍ରଶିକ୍ଷଣ ଦିଆଯିବ। କଲେଜ ପଢ଼ା ସହ କିମ୍ବା କଲେଜ ପରେ ଫାଇନାନ୍ସିଆଲ ଆଡଭାଇଜର, ଷ୍ଟକ୍ ବ୍ରୋକର ଭଳି କାର୍ଯ୍ୟ କରିପାରିବେ। ଲେଭଲ 1 ଏବଂ 2 ଦୁଇଟି ଲେଭଲରେ ପ୍ରଶିକ୍ଷଣ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ଝିଅ ଜନ୍ମ ହେଲେ ବେଶୀ ଟଙ୍କା, ପୁଅ ଜନ୍ମ ହେଲେ ମାକୁ ମିଳିବ 10,000 ଟଙ୍କା। ରାଜ୍ୟରେ ମମତା ଓ ମାତୃବନ୍ଦନା ଯୋଜନା କାର୍ଯ୍ୟକାରୀ ନିଷ୍ପତ୍ତି ନେଲେ ମୋହନ ସରକାର। ଚଳିତ ବର୍ଷ ଏପ୍ରିଲ 1ରୁ ଦୁଇଟି ଯାକ ଯୋଜନା କାର୍ଯ୍ୟକାରୀ ହେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଝିଅ ଜନ୍ମ ହେଲେ ମାକୁ ମିଳିବ 12,000, ପୁଅ ଜନ୍ମ ହେଲେ ମିଳିବ 10,000 ଟଙ୍କା। ଗତକାଲି କ୍ୟାବିନେଟ୍ ବୈଠକରେ ଛଅଟି ପ୍ରସ୍ତାବ ଅନୁମୋଦନ କରାଯାଇଛି। ରାଜ୍ୟ କ୍ୟାବିନେଟରେ ନୂଆ ସଂରକ୍ଷଣ ଲାଗୁ ନିଷ୍ପତ୍ତି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଲାଗୁ ନେଇ ନିଷ୍ପତ୍ତି। ଆର୍ଥିକ ଓ ସାମାଜିକ ଦୃଷ୍ଟିରୁ ପଛୁଆ ବର୍ଗଙ୍କୁ ମିଳିବ ସଂରକ୍ଷଣ ସୁବିଧା।